ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସ୍ୱାଗତ। ଯେମିତିକି ଆପଣମାନେ ଆମର ସବୁ ପୁରୁଣା ବ୍ଲଗରେ ଦେଖୁଥିଲେ ଯେ ଆମେ ବୃନ୍ଦାବନ ଯାଉଛୁ ବୋଲି, ଓଡ଼ିଶା ଛାଡ଼ିକି ବୃନ୍ଦାବନ ପଳେଇବା କଥା ଆପଣମାନେ ଦେଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ସବୁ କମେଣ୍ଟ କରିଥିଲେ। କେହି ଜଣ ଆମକୁ ନାଇଁ କରିଥିଲେ ଯିବା ପାଇଁ, ଏଇ ଜଗନ୍ନାଥ ଧାମକୁ ଛାଡ଼ି କ'ଣ ଯିବାଟା ଠିକ୍ ହେବ, ଏମିତି କିଛି ଜଣ କହିଥିଲେ। କିଛି ଜଣ କହିଥିଲେ ହଁ, ପଳେଇବା ଉଚିତ। ସଂସାରରେ ଯାହା ସବୁ ଆମେ ଜୀବନରେ ମାନେ ସାମ୍ନା କରୁଛେ, ବହୁତ ସମସ୍ୟାର ସଂସାର। ସଂସାର ମାନେ ଦୁଃଖାଳୟ ଅଶାଶ୍ୱତମ। ଏଇଠି ସମସ୍ୟାର ମାନେ କୁହାହେଇଛି ସହିଲେ ସଂସାର। ବିଭିନ୍ନ ପ୍ରକାର ପ୍ରତାରଣା, ବିଭିନ୍ନ ପ୍ରକାର ଫେକନେସ୍, ବିଭିନ୍ନ ପ୍ରକାର ସ୍ୱାର୍ଥ, ନିସ୍ୱାର୍ଥ, ରାଗ, ଦ୍ୱେଷ, ବିକାର, ବିକୃତିକୁ ଫେସ୍ କଲେ ହିଁ ସଂସାରରେ ରହିପାରିବା। ଆଉ ସଂସାର ତ ରହିବାକୁ ପଡ଼ିବ, ଜନ୍ମ ତ ଏଠି ଗ୍ରହଣ କରିଛେ, କିନ୍ତୁ ଆମକୁ ଭଗବତ ଭିତ୍ତିକ ଜୀବନଯାପନ ଆଉ ଟିକେ ଭଲରେ ବଞ୍ଚିବା ପାଇଁ, ଆଉ ଜୀବନର ଯେଉଁ ଲକ୍ଷ୍ୟ, ଆମେ ଯେଉଁଠୁ ଆସିଛୁ ସେଇଠିକି ପଳେଇବା, ତ ସେଇଟାକୁ ପରିପୂରଣ କରିବା ପାଇଁ ଆମେ ଟିକେ ଧାମ ବାସ କରିବା ପାଇଁ ଚିନ୍ତା କରୁଛୁ। ତାପରେ ଏଇ ଯେଉଁ ସ୍ୱାର୍ଥପର ଦୁନିଆରେ ଯେତେବେଳେ ସବୁ ନିଜ ଲୋକ ସବୁ ଦୂରେଇ ଦିଅନ୍ତି, ସେତେବେଳେ ଭଗବାନଙ୍କ ଶରଣକୁ ପଳେଇ ଯିବା ଉଚିତ। ସେଥିପାଇଁ ଏସବୁ ପଦକ୍ଷେପ ନିଆଯାଇଥିଲା। ଆଉ ସେଇ ପଦକ୍ଷେପକୁ ମଧ୍ୟ ଆମେ ଏବେ ପ୍ରୋସେସ୍ରେ ଅଛି। କାହିଁକିନା ଏବେ ଆକ୍ଚୁଆଲି ଆମେ ଭାବୁଛୁ କ'ଣ, ପ୍ରଥମେ ମୁଁ ଯିବି ସେଠିକି, ମୁଁ ଯାଇକି ସେଠି କ'ଣ କେମିତି ସେବା କାମ, ମାନେ ଯେଉଁ ଗୃହସ୍ଥ ଜୀବନକୁ ମେଣ୍ଟେନ୍ କରିବା ପାଇଁ ଯାହା ସବୁ ଦରକାର, ରୋଜଗାରର ମାଧ୍ୟମ କ'ଣ ଅଛି, ବିଭିନ୍ନ ପ୍ରକାର ରୋଜଗାର ମାଧ୍ୟମ ଅଛି, ଭଗବତିକ ଅଛି, ବାକି ମେଟେରିଆଲ ବି ଅଛି, ରହିବା ପାଇଁ କ'ଣ, ପାଠପଢ଼ା ପାଇଁ କ'ଣ। ପାଠପଢ଼ା ପାଇଁ ତ ସରକାର ସ୍କୁଲ ଥିବ ନିଶ୍ଚୟ। ବାକି ଆମେ ନିତୁକୁ ଭାବୁଛୁ ହିନ୍ଦୀ ବି ଶିଖୁଛି ଟିକେ ଟିକେ, ହିନ୍ଦୀ ଶିଖିଗଲେ ଅସୁବିଧା ନାହିଁ, ତା'ର ହିନ୍ଦୀ ନଲେଜ ଅଛି, ତ ଜଲ୍ଦି ଜଲ୍ଦି ହିନ୍ଦୀ ଧରିଦେବ, ହିନ୍ଦୀ ସ୍କୁଲରେ ଜଏନ୍ ହେଇକି ମୋତେ ପାଠପଢ଼ା କରିପାରିବ। ତ କିଛି ଜଣ ପ୍ରଭୁଜୀ ଥିଲେ, ଅଛନ୍ତି ଚିହ୍ନା, କହିଥିଲେ ଯେ ଆପଣ ପ୍ରଥମେ ଆସନ୍ତୁ, ଆସିଲା ପରେ କୌଣସି ଗୋଟେ ମନ୍ଦିରରେ ଆପଣ କୀର୍ତ୍ତନ ସେବା କରିପାରିବେ। 3 ଘଣ୍ଟା କୀର୍ତ୍ତନ କରିବା, ସେ ତା ବଦଳରେ ଲକ୍ଷ୍ମୀ ଆପଣଙ୍କୁ 7-8 ହଜାର ଟଙ୍କା ମିଳୁଛନ୍ତି, ବାକି ପ୍ରସାଦ ମିଳିବ, ରହିବାକୁ ମିଳିବ। ତାପରେ ପ୍ରଥମେ ଆପଣ ଆସନ୍ତୁ, ତାପରେ ସେଟଲ୍ ହେଲା ପରେ ଫ୍ୟାମିଲିଙ୍କୁ ନେଇକି ଆସିବେ। ଏମିତି ସବୁ କିଛି ବି ଇନଫର୍ମେସନ୍ ଅଛି। ତ ସେଇ ହିସାବରେ ଏଇଠି ଯେତେ ଯାହା କଲେ ମଧ୍ୟ ଶାନ୍ତି ନାହିଁ। ଏକମାତ୍ର ଭଗବାନଙ୍କ ଶରଣରେ ଯିବା ନିହାତି ଦରକାର, ଆଉ ତାଙ୍କ ପ୍ରୀତି ବିଧାନ ଜୀବନ ବଞ୍ଚିବାକୁ ପଡ଼ିବ। ଆଉ ଏଇଠି ଯାହା ଆମେ କରୁଛେ ଏଇଟା କିଛି ଭାଗବତିକ ନୁହଁ। ଆଉ ବାକି ବହୁତ ସଂସାରର ପ୍ରକୋପ, ତ୍ରିତାପ ତ୍ରିଗୁଣରେ ବହୁତ ପୀଡ଼ିତ ହେବାକୁ ପଡ଼ୁଛି। ତ ଏହି ହିସାବରେ ଶାସ୍ତ୍ରମାନେ ମଧ୍ୟ ଯଦି ଆମେ 9 ଅଧ୍ୟାୟ 18 ଶ୍ଲୋକ ପଢ଼ିବା, ବଢ଼ିଆ କଥା କହିଛନ୍ତି ଭଗବାନ। ଚାଲନ୍ତୁ ଦେଖିବା ସେ କଥା ଉପରେ କ'ଣ ଲେଖିଛନ୍ତି, ଆଉ ସେ ଉପରେ ଚିନ୍ତନ ମନନ କରିବା, ସେଇ ଅନୁସାରେ ଜୀବନଯାପନ କରିବା। ନହେଲେ ଖାଲି ଖାଇବା ପାଇଁ କାମ କରିବା ଆଉ କାମ କରିବା ପାଇଁ ଖାଇବା, ଏଇଟା ହିଁ ସମ୍ପାଦନ ହେବ ସିନା, ବାକି ଯେଉଁ ଜିନିଷଟା ହାସଲ କରିବା ପାଇଁ ଆସିଥିଲେ ସେଇ ଜିନିଷଟା ପଛରେ ପଡ଼ିଯିବ। ଚାଲନ୍ତୁ ଦେଖିବା ଭଗବାନ କ'ଣ କହିଛନ୍ତି। ଭଗବାନ ଏଠି କହିଲେ, ଜୀବର ଅନ୍ତିମ ଲକ୍ଷ୍ୟ ମୁଁ ଅଟେ। ମୁଁ ତାର ପାଳନକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ ଏବଂ ସଖା ମଧ୍ୟ ଅଟେ। ମୁଁ ହିଁ ସୃଷ୍ଟିର ଆରମ୍ଭ, ଅନ୍ତ ଏବଂ ସ୍ଥିତି ଅଟେ। ମୁଁ ହିଁ ଚିରନ୍ତନ ବୀଜ ଏବଂ ତାର ଭଣ୍ଡାର ଅଟେ। ଭଗବାନ କହିଲେ ସମସ୍ତ ଜୀବର ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ସେ ନିଜେ। ମାନେ ସେଇଠୁ ଆମେ ଆସିଥିଲେ, ଆମେ ସେଇଠିକି ଯିବାକୁ ପଡ଼ିବ। ଆଉ ଯଦି ଏଇ ସଂସାର ପ୍ରପଞ୍ଚରେ ମାତି ରହିକି ଭଗବତ ଭିତ୍ତିକ ଭଗବତ ଚିନ୍ତନ, ଭଗବାନଙ୍କ ସେବା, ଭଜନ କୀର୍ତ୍ତନ, ଯଦି ଭକ୍ତି ଯାଜନ ନହେଲା, ଅନ୍ତିମ ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ। ହେଲା, ଭଗବାନ କହିଲେ ମୁଁ ତାର ପାଳନକର୍ତ୍ତା। ଏଇଟା ଆମେ ପରିବାରରେ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ କର୍ତ୍ତବ୍ୟ କରୁଛୁ, କିନ୍ତୁ ଭଗବାନ ହେଉଛନ୍ତି ପାଳନକର୍ତ୍ତା। ଏଇଟା ସମସ୍ତେ ଭୁଲି ଯାଇଛନ୍ତି। ସେଥିପାଇଁ ତ ମାୟା ଯେଉଁ ମୁଁ କରିଦେଉଛି, ମୁଁ ପିଲାମାନଙ୍କୁ ପୋଷି ଦେଉଛି କିମ୍ବା ମୁଁ ବାପା ମାଆକୁ ପୋଷି ଦେଉଛି, ଏଇଟା ସମ୍ପୂର୍ଣ୍ଣ ମାୟା। ମାୟା ରଚିତ ସଂସାରରେ ଅଛି ଆଉ ମାୟାର ବଶବର୍ତ୍ତୀ ହୋଇ ଏମିତି ଭାବୁଛେ। କିନ୍ତୁ ଭଗବାନ ହେଉଛନ୍ତି ପାଳନକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ, ସଖା ମଧ୍ୟ ହେଉଛନ୍ତି ଭଗବାନ। ସେଥିପାଇଁ ମୁଁ ହିଁ ସୃଷ୍ଟିର ଆରମ୍ଭ ଏବଂ ଅନ୍ତ ଆଉ ସ୍ଥିତି ଅଟନ୍ତି। ମୁଁ ହିଁ ଚିରନ୍ତନ ବୀଜ, ତାର ଭଣ୍ଡାର ଅଟେ। ଏଇ ଯେଉଁ ଅନିତ୍ୟ ଶରୀର ଅଛି, ଏଇଟା ଚିରନ୍ତନ ନୁହଁ, ଭଗବାନ ହେଉଛନ୍ତି ଚିରନ୍ତନ। ସେଥିପାଇଁ ଆମେ ଭଗବାନଙ୍କର ଲକ୍ଷ୍ୟ ନେଇ ଜୀବନ ବଞ୍ଚିବା କଥା। ଆମେ ଲକ୍ଷ୍ୟ ନେଇ କେଉଁଠି ଅଛେ ଆମେ? କାହିଁକିନା ମାୟାର ଅର୍ଥ ହେଉଛି ଯାହା ନାହିଁ ତାହା ଅଛି ବୋଲି ଭାବିବା ହେଉଛି ମାୟା। ଯେଉଁଟା ମାନେ ଭାବୁଛେ ଆମେ ଏଇ ଶରୀରଟା ଆମର, ପରିବାର ଆମର, ସେଥି ରାଗ ଦୋଷ କରୁଛେ, ମାନେ ଏଇଟାକୁ ନିଜର ବୋଲି ଭାବି ରାଗ ଦୋଷ କରୁଛେ, ସେଥିପାଇଁ ଏଇଟାକୁ ମାୟା କୁହାଯାଇଛି। ଏଠି କୁହାଗଲା ଯେହେତୁ ଆତ୍ମା ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ଅଟେ, ତାର ସମସ୍ତ ପ୍ରକାର ସମ୍ବନ୍ଧ ଭଗବାନ ସହିତ ଅଛି। କିନ୍ତୁ ଶରୀର ସହ ତାଦାତ୍ମ୍ୟ କରି ଆମେ ଶାରୀରିକ ସମ୍ବନ୍ଧୀମାନଙ୍କୁ ନିଜର ପିତା, ମାତା, ପ୍ରିୟତମ ସନ୍ତାନ, ସଖା ମାନି ନେଇଥାଉ। ସେମାନଙ୍କ ପ୍ରତି ଆସକ୍ତି ହୋଇ ଆମେ ବାରମ୍ବାର ମନରେ ସେମାନଙ୍କର ଚିନ୍ତନ କରିଥାଉ। ଫଳତଃ ସାଂସାରିକ ମାୟାରେ ଆମେ ଅଧିକରୁ ଅଧିକ ବାନ୍ଧି ହୋଇଯାଉ। କିନ୍ତୁ ଆମ ଆତ୍ମାର ଅଭିଳଷିତ ବିଶୁଦ୍ଧ ପ୍ରେମ କୌଣସି ସାଂସାରିକ ସମ୍ବନ୍ଧୀ ଆମକୁ ଦେଇପାରିବେ ନାହିଁ। ଦେଖୁଛନ୍ତି, ଏଠି କଥା ଲେଖା ହେଇଛି, ଆମ ଆତ୍ମାର ଅଭିଳଷିତ ବିଶୁଦ୍ଧ ପ୍ରେମ କୌଣସି ସାଂସାରିକ ସମ୍ବନ୍ଧୀ ଆମକୁ ଦେଇପାରିବେ ନାହିଁ।
ଭଗବାନ ଏଠି କେତେ ବଡ଼ କଥା କହିଲେ ଦେଖିଲେ, କେତେ ସୁନ୍ଦର ଟୀକା ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି ଆତ୍ମାର ଯେଉଁ ଅଭିଳଷିତ ବିଶୁଦ୍ଧ ପ୍ରେମ, ମାନେ ଆମେ ସମସ୍ତେ ଆତ୍ମା ଭଗବାନଙ୍କର ଅଂଶ। ଏଠି ଲେଖା ହେଇଛି ଯେହେତୁ ଆତ୍ମା ହେଉଛି ଭଗବାନଙ୍କର କ୍ଷୁଦ୍ର ଅଂଶ, ଆମେ ଭଗବାନଙ୍କ ଅଂଶ, ଆଉ ତାଙ୍କ ସହ ତାଙ୍କର ତାର ସମସ୍ତ ପ୍ରକାର ସମ୍ବନ୍ଧ ଭଗବାନ ସହିତ ଅଛି। ଆମେ ଭଗବାନଙ୍କ, ଭଗବାନ ମୋର, ମୁଁ ଭଗବାନଙ୍କର, ଏ ସଂସାର ମୋର ନାହିଁ କି ମୁଁ ଏ ସଂସାରର ନାହିଁ। ଏଇ ଯେଉଁ ତତ୍ତ୍ୱଟାକୁ ବେଶୀ କନସିଡର, ବେଶୀ ଚିନ୍ତନ ମନନ କରିବା କଥା। ଏଠି ଲେଖା ହେଇଛି ଯେ କିନ୍ତୁ ଆମର ଏଇ ଯେଉଁ ଆତ୍ମାର ଅଭିଳଷିତ ବିଶୁଦ୍ଧ ପ୍ରେମ, ଏଇଟା କେବଳ କିଏ ଦେଇପାରିବ? ଇଏ ସାଂସାରିକ ମାନେ କୌଣସି ସାଂସାରିକ ସମ୍ବନ୍ଧୀ ଆମକୁ ଦେଇପାରିବେ ନାହିଁ। ସାଂସାରିକ ସମ୍ବନ୍ଧୀ ଆମକୁ କ'ଣ ଦେଉଛନ୍ତି? ଯାତନା, ପୀଡ଼ା, କଷ୍ଟ, ତୁ ନେଇଗଲା, ଖାଇଗଲା, ରାଗ, ଦ୍ୱେଷ, ଏଇଟା ଆମକୁ ସାଂସାରିକ ସମ୍ବନ୍ଧୀଠୁ ମିଳୁଛି। ସମସ୍ତେ ଏଇଟା ଏକ୍ସପିରିଏନ୍ସ କରୁଥିବେ, ଘରେ ବାହାରେ, ଭକ୍ତି ଦୁନିଆର ହଉ ଅଭକ୍ତ ଦୁନିଆରେ ହଉ, ସବୁଆଡ଼େ ସ୍ୱାର୍ଥ ଆଉ ର କିଲବିଲ ଚାଲିଛି ପୁରା ହେଲା। ସମସ୍ତେ ସେଇ ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ଆଉ ସେଥିରେ ସବୁ ରାଗ ଦ୍ୱେଷ ବିକାର ବି ଦୁଃଖ ଜାତ ହେଉଛି, ଆଉ ଏଇଟା ମିଳୁଛି। କିନ୍ତୁ ଆତ୍ମା ସବୁବେଳେ ଚାହୁଁଛି ଭଗବାନଙ୍କର ଦିବ୍ୟ ପ୍ରେମ, ଅଭିଳଷିତ ବିଶୁଦ୍ଧ ପ୍ରେମ ଚାହୁଁଛି ଏ ଆତ୍ମା, ଭଗବାନଙ୍କଠୁ ପାଇବ, ଭଗବାନ ଫେରି ପଳେଇବ। କିନ୍ତୁ ବାଧା କିଏ କରୁଛି? ଏ ସଂସାରର ଏ ସମ୍ବନ୍ଧୀମାନେ ବାଧା କରୁଛନ୍ତି। ଏ ସଂସାର ଜଡ଼ ଜାଗତିକ ପ୍ରପଞ୍ଚ ବିଷୟ ଭୋଗ ଆମକୁ ବାଧା କରୁଛି। ସେଇଥିପାଇଁ ଆମେ ଡିସିସନ୍ ନେଉଛୁ। ସେଥିପାଇଁ ଆପଣମାନେ କମେଣ୍ଟ ତ କରୁଛନ୍ତି, କିନ୍ତୁ ଭଗବତ ଗୀତା ପଢ଼ିଲେ ନା ଦୃଷ୍ଟିକୋଣ ଚେଞ୍ଜ ହେଇଯିବ। ଭଗବାନ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଏହାର ଦୁଇଟି କାରଣ ଅଛି। ପ୍ରଥମତଃ ଏହିସବୁ ସମ୍ବନ୍ଧ କ୍ଷଣସ୍ଥାୟୀ ଅଟେ। ସବୁ ସମ୍ବନ୍ଧ କ'ଣ? କ୍ଷଣସ୍ଥାୟୀ, କିଛି ଦିନର, ମଲା ପର୍ଯ୍ୟନ୍ତ ସୀମିତ। ଆସିବ, ଆଗକୁ ଆସିବ। ଏବଂ ସେମାନଙ୍କ ମଧ୍ୟରୁ କେହି କିମ୍ବା ଆମେ ନିଜେ ସଂସାର ତ୍ୟାଗ କଲେ ସେହି ସମ୍ପର୍କ ବିଚ୍ଛିନ୍ନ ହୋଇଯିବା ସ୍ୱାଭାବିକ। ସଂସାରର ଯେଉଁ ସମ୍ବନ୍ଧ ଅଛି, ଆମେ ଶରୀର ତ୍ୟାଗ କରୁ କିମ୍ବା ପରିବାରର କିଏ ଶରୀର ତ୍ୟାଗ କରିଦେଉ, ସେ ଭିତରେ ଆମେ କଲେ ବିଚ୍ଛିନ୍ନ ଆମେ ହେଇଯିବା, ନହେଲେ ସିଏ କଲେ ସିଏ ବିଚ୍ଛିନ୍ନ ହେଇକି ଆମଠୁ ପଳେଇଲେ। ଏଇଟା କଥାଟା ଲେଖା ହେଇଛି। ଦ୍ୱିତୀୟତଃ ସେଇ ସମ୍ବନ୍ଧର ଆଧାର ସ୍ୱାର୍ଥ ଅଟେ, ଯାହା ସ୍ୱାର୍ଥ ସିଦ୍ଧି ଅନୁପାତରେ କମ ବା ବେଶୀ ହେଉଥାଏ। ଏଇ ଯେଉଁ ଜଡ଼ ଜାଗତିକ ସଂସାର ସମ୍ବନ୍ଧ ସମ୍ବନ୍ଧୀ ପାରିବାରିକ ସମ୍ପର୍କ ଦେଖୁଛେ ନା, ଆପଣ ଯିଏ ବି ମୁନି ଋଷି ଅଛନ୍ତି, ମହାତ୍ମା ମାନେ ଅଛନ୍ତି, ସମସ୍ତେ ପ୍ରେମାନନ୍ଦ ମହାରାଜଙ୍କ ତ 100 ଭିଡ଼ିଓ ଦେଖିଥିବି ମୁଁ। ସଂସାର ମିଥ୍ୟା, କିଏ କାହାର ନାହିଁ, ଏଇଟା ସବୁ ସେ କଥାଟା ବହୁତ ଦେଖିଛି ମୁଁ। ଏଠି ଲେଖା ହେଇଛି କ'ଣ ନା, ସବୁଯାକ ସମ୍ବନ୍ଧର ଆଧାର ହେଉଛି ସ୍ୱାର୍ଥରେ ନିହିତ। ଯଦି ସ୍ୱାର୍ଥ ସିଦ୍ଧି ଅନୁପାତରେ କମ ବା ବେଶୀ ହେଉଥାଏ, ସ୍ୱାର୍ଥ ସିଦ୍ଧି ଅନୁପାତରେ ସିଏ ସେଇ ସମ୍ପର୍କଟା, ସେଇ ଭାବନାଟା, ସେଇ ଯେଉଁ ଇମୋସନଟା କମ୍ ଅଧିକ ହେବ। ସ୍ୱାର୍ଥ ସିଦ୍ଧି ହେଉଛି ତ ଭଲ, ସ୍ୱାର୍ଥ ସିଦ୍ଧିର ଟିକେ ଏପଟ ସେପଟ ହେଲେ ଖରାପ। ତାହେଲେ ସ୍ୱାର୍ଥ ସିଦ୍ଧିରେ ସିନା ମଣିଷ ଆମକୁ ଖରାପ ଭାବନା ରଖିଦେଉଛି, ଆମ ପ୍ରତି ରାଗ ଦ୍ୱେଷ କରିଦେଉଛି, ତଥାପି ଭଗବାନ ଆମକୁ ମାନେ ନିରବିଚ୍ଛିନ୍ନ ଭାବେ ନିଶ୍ୱାସ ଦେଇ ଚାଲୁଛନ୍ତି। କେତେ ତାଙ୍କ ପ୍ରତି ବିମୁଖ ହେଲେ ମଧ୍ୟ ନିଶ୍ୱାସ ଦେଇଛନ୍ତି, ତାଙ୍କ ପ୍ରତି ଆମର ବିମୁଖତା ବଢ଼ିଲେ ମଧ୍ୟ ସେ ଆମକୁ ବଞ୍ଚେଇ ରଖିଛନ୍ତି, ହଜମ ଦେଇଛନ୍ତି, ନିଦ୍ରା ଦେଇଛନ୍ତି, ମଣିଷ ଜୀବନ ରଖିଛନ୍ତି। ମାନେ ସେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ ଭାବୁଛନ୍ତି ଇଏ ମୋର, ମୁଁ ତାର ଯେଉଁ ମାଲିକ, ମୋ ପ୍ରତି ଟିକେ କେବେ କେବେ ତ କେବେ ଅନେଇବ, ଲାଷ୍ଟ ସମୟରେ ହଉ ଅନେଇବ। ସେଥିପାଇଁ ଗୋଟେ ବହୁତ ବଡ଼ ମୌକା ଦେଇଛନ୍ତି। ତାଙ୍କର ରାଗ ଦୋଷ ନାହିଁ, ସିଏ ହେଉଛନ୍ତି ତ୍ରିଗୁଣାତୀତ। ସତ୍ୱ ରଜ ତମ ତାଙ୍କୁ ଏଫେକ୍ଟ ପକାଇ ନାହିଁ, ସେଥିପାଇଁ ସେ ତ୍ରିଗୁଣାତୀତ। ସେଥିପାଇଁ ଭଗବାନ ସବୁବେଳେ କୃପା ବାଢ଼ି ପୁରା ଢାଳିକି ରଖି ସମସ୍ତଙ୍କ ଉପରେ, ସବୁ ବଞ୍ଚେଇ, ସେ ଦୋଷୀ ହଉ ନିର୍ଦ୍ଦୋଷୀ ହଉ। ଯେମିତି ବାପା ମା ତା ପିଲାମାନଙ୍କୁ ସେ କେତେ କ'ଣ ହେଲେ ମଧ୍ୟ କରନ୍ତି, କିନ୍ତୁ ତାପରେ ତା ଅର୍ଥ ସେଇଟା ଭଗବାନଙ୍କ ଭଳି ପ୍ରେମ, ବିଶୁଦ୍ଧ ପ୍ରେମ ମିଳିବ ନାହିଁ। ସେଇଟା ସ୍ୱାର୍ଥ ସିଦ୍ଧି ଯେମିତି ହେଇଛି, ସ୍ୱାର୍ଥ ସେଇ ସମ୍ବନ୍ଧର ଆଧାର ସ୍ୱାର୍ଥ ଅଟେ। ନର୍ମାଲି ଗୋଟେ ଲୋକ ପୁଅ ଝିଅ ଜନ୍ମ କରେ କାହିଁକି? ସାଧାରଣତଃ ଲୋକ କହିବେ ଯେ ବିବାହ ହେବୁନୁ, ଆଉ ବିବାହ ନହେଲେ ପିଲା ଝିଲା ତାର ନହେଲେ ନାତି ନାତୁଣୀ ନହେଲେ ଆମେ କେମିତି ଚଳିବୁ? ମାନେ ସ୍ୱାର୍ଥ ସିଦ୍ଧି। ସିଏ ଭଗବାନ ଭଗବତ ଭିତ୍ତିକ କୌଣସି ଲୋକ କେବେ ପରିବାର ଲୋକ କେବେ କହିଛନ୍ତି? ଯଦି ଆମକୁ ବୁଢ଼ା ବୁଢ଼ୀ କେବେ ଗୋଟେ ଆମ ଛୋଟ ପିଲାକୁ ଦେଖିବେ, ପ୍ରଥମରେ ପଚାରିବେ କ'ଣ ଖାଇଛୁ, ଦେହ ଭଲ ଅଛି, ଭଲ ଖାଉଛୁ ନା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ନା, ଆଉ କେଉଁଠି ପଢ଼ୁଛୁ ଦୂରରେ, ଆଉ କେମିତି କ'ଣ କରୁଛୁ, ପଇସା ପତ୍ର ଅଛି ନା, ଏଇଟା ସିନା ପଚାରୁଛନ୍ତି। ଭଗବତ ଗୀତା ପଢ଼ୁଛୁ ନା, ଭଗବାନଙ୍କୁ ବିଶ୍ୱାସ କରୁଛୁ ନା, ଭଗବାନ ମୁଣ୍ଡିଆଟେ ମାରୁଛୁ ନା, ଭଗବାନ ଭୋଗ ଲଗେଇ ଖାଉଛୁ ନା, ଆମେ କିଛି ନାହିଁ, ଆମେ ସମସ୍ତେ ଭଗବାନଙ୍କ ଦାସ। ଏଇ ଜ୍ଞାନଟା କିଏ ପରିବାର ସମ୍ବନ୍ଧୀ ଦେଉଛନ୍ତି? ସ୍ୱାର୍ଥ ଅଛି ତାଙ୍କର ଯେ ଆମକୁ ସିଏ ପୋଷିବ। ଗୋଟେ ଧାଡ଼ିରେ ସମସ୍ତେ ବୁଝିଯିବେ ଏଇ କଥାଟିରେ, ସମସ୍ତେ ଆମକୁ ଭଲ ପାଆନ୍ତି। କିନ୍ତୁ ଭଗବାନ ନିସ୍ୱାର୍ଥପର, ମାନେ ଅନକଣ୍ଡିସନାଲ ଲଭ୍, କୌଣସି କଣ୍ଡିସନ ନାହିଁ ଭଗବାନଙ୍କର ପ୍ରେମରେ। ହେଲା, ଏଠି ଲେଖା ହେଇଛି ପ୍ରଥମତଃ ଏସବୁ ସମ୍ବନ୍ଧ କ୍ଷଣସ୍ଥାୟୀ ଅଟେ ଏବଂ ସେମାନଙ୍କ ମଧ୍ୟରୁ କେହି କିମ୍ବା ଆମେ ନିଜର ସଂସାର ତ୍ୟାଗ କଲେ ସେହି ସମ୍ପର୍କ ବିଚ୍ଛିନ୍ନ ହୋଇଯିବା ସ୍ୱାଭାବିକ। ଦ୍ୱିତୀୟତଃ, ସେହି ସମ୍ବନ୍ଧର ଆଧାର ସ୍ୱାର୍ଥ ଅଟେ, ଯାହା ସ୍ୱାର୍ଥ ସିଦ୍ଧି ଅନୁପାତରେ କମ୍ ବେଶୀ ହେଉଥାଏ। ଏପରି ସଂସାରୀ ପ୍ରେମର ମାତ୍ରା ଓ ଗଭୀରତା ଦିନସାରା ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ମୋ ସ୍ତ୍ରୀ ବହୁତ ଭଲ ଅଟେ, ସେ ସେତେ ଭଲ ନୁହେଁ, ସେ ଚଳିବ, ସେ ଅତ୍ୟନ୍ତ ଖରାପ। ଏହା ସାଂସାରିକ ନାଟକରେ ପ୍ରେମର ପରିବର୍ତ୍ତିତ ସ୍ୱରୂପର ସୀମା ଅଟେ। ଗୋଟେ କଥା ଲେଖା ହେଇଛି ଯେ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ, ହଁ ମୋ ସ୍ତ୍ରୀ ବହୁତ ଭଲ, ଟିକେ ମାଡ଼ ଲାଗିଗଲେ, ଏ ସିଏ ଭଲ ନାହିଁ, ସିଏ ଏତେ ଭଲ ନାହିଁ। ଆଉ ଟିକେ କ'ଣ ହେଲେ, ହଁ ସେ ଚଳିବ। ତାପରେ ଏ ସିଏ କିଛି ଭଲ ନାହିଁ, ପୁରା ଖରାପଟା। ଏମିତି ଯେମିତି ସବୁ କଥାବାର୍ତ୍ତା ଆମର ପ୍ରତି ମୁହୂର୍ତ୍ତରେ ସାଂସାରିକ ନାଟକରେ ପ୍ରେମର ପରିବର୍ତ୍ତିତ ସ୍ୱରୂପର ସୀମା ଅଟେ। ପ୍ରତି ମୁହୂର୍ତ୍ତରେ ପ୍ରେମର ମାତ୍ରାଟା କମ୍ ଅଧିକ ଏଠି ହେଇଥାଉଛି, ସ୍ୱାର୍ଥ ସିଦ୍ଧି ଉପରେ ଡିପେଣ୍ଡ କରୁଛି। ତ ଅନ୍ୟ ପକ୍ଷରେ ଭଗବାନ ଜଣେ ହିଁ ଆମର ଏପରି ସମ୍ବନ୍ଧୀ, ଯିଏ ଜନ୍ମ ଜନ୍ମାନ୍ତରରୁ ଆମ ସହିତ ରହିଛନ୍ତି, ତାଙ୍କର କୌଣସି ଅପଡାଉନ୍ ନାହିଁ। ଯେତେବେଳେ ସିଏ ଏତେ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ସେ ଭକ୍ତି ଭଜନ କରି ମୋ ପାଖକୁ ପଳେଇ ଆସିବ ବୋଲି, ଆଉ ସେ କ'ଣ ପାଇଁ ଆମ ବିରୁଦ୍ଧରେ ତାଙ୍କର କ'ଣ ସ୍ୱାର୍ଥ ଅଛି ଏଥିରେ? ତାଙ୍କର କିଛି ସ୍ୱାର୍ଥ ନାହିଁ। ପ୍ରତି ଜନ୍ମରେ ପ୍ରତ୍ୟେକ ଜୀବ ସ୍ୱରୂପରେ ସେ ଆମ ସହିତ ରହନ୍ତି ଏବଂ ଆମ ହୃଦୟରେ ନିବାସ କରନ୍ତି। ହେଲା, ଏହିପରି ଭାବରେ ସେ ଆମର ନିତ୍ୟ ସମ୍ବନ୍ଧୀ ଅଟନ୍ତି। ସେ ନିତ୍ୟ, ଏ ସଂସାର ଅନିତ୍ୟ। ଇଏ କିଛି ଦିନର ସାଥୀ। ହଁ, ଏଇ ବାପା ମା, ଏଇ ପରିବାର ଏବେ ମିଳିଛନ୍ତି, କିନ୍ତୁ ଆମେ ସବୁ ଆମର ପରମାନେଣ୍ଟ ବାପା ମା ହେଉଛନ୍ତି ଭଗବାନ ରାଧାକୃଷ୍ଣ। ଆମେ 10, 20, 40 ବର୍ଷ ପାଇଁ ଅଛେ, କିନ୍ତୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଅବ୍ୟକ୍ତ ରୂପେ ଆମେ ଭଗବାନଙ୍କ ସ୍ଥାନରେ ଭର୍ଚୁଆଲି ରହିବା। ଯଦି ଅନ୍ତରାତ୍ମା ଶୁଦ୍ଧ ହୋଇ ଆମେ ଭଗବତ ଭିତ୍ତିକ ଜୀବନଯାପନ ବଞ୍ଚି ଭଗବତ ପ୍ରାପ୍ତ ହୋଇପାରିଲେ, ତ ଆମେ ଏଇ ଜଡ଼ ଜାଗତିକ ଏଇ ଅନିତ୍ୟ ସଂସାରକୁ ଆଉ ଆସିବାନି, ନିତ୍ୟ ଗୋଲୋକ ଧାମରେ ବାସ କରିବା। ତ ଆମର ସମ୍ପର୍କଟା ସବୁବେଳେ କାହା ସାଙ୍ଗରେ ପରମାନେଣ୍ଟ, ମାନେ ଆମର ପ୍ରେଜେଣ୍ଟ ଆଡ୍ରେସଟା ଏଇଟା, କିନ୍ତୁ ପରମାନେଣ୍ଟ ଆଡ୍ରେସଟା ହେଉଛି ଭଗବାନଙ୍କ ଚରଣରେ, ଗୋଲୋକ ଧାମରେ। ସେଥିପାଇଁ ସେ ଆମର ନିତ୍ୟ ସମ୍ବନ୍ଧୀ ଅଟନ୍ତି। ଏତଦ୍ ବ୍ୟତୀତ ତାଙ୍କର ଆମଠାରେ କୌଣସି ସ୍ୱାର୍ଥ ନାହିଁ। ସେ ନିଜେ ନିଖୁଣ ଓ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ନିସ୍ୱାର୍ଥପର ଭାବରେ ସେ ଆମକୁ ଭଲ ପାଆନ୍ତି, କାରଣ ଏକମାତ୍ର ସେ ହିଁ ଆମର ଚିରନ୍ତନ କଲ୍ୟାଣ ଇଚ୍ଛା କରନ୍ତି। ଅତଏବ ଏକମାତ୍ର ଭଗବାନ ହିଁ ଆମର ସଚ୍ଚା ସମ୍ବନ୍ଧୀ ଅଟନ୍ତି, ଯିଏକି ନିତ୍ୟ ଓ ନିସ୍ୱାର୍ଥ ଅଟନ୍ତି। ସେଥିପାଇଁ ଭଗବତ ଗୀତା ପଢ଼ିଦେଲେ ଆମର ଯେଉଁ ଅଜ୍ଞାନତା ଲାଗିଛି, ଏ ସଂସାର ଜଡ଼ ଜାଗତିକରେ ଯେଉଁ ଆମେ ପୀଡ଼ିତ ହେଉଛେ, ଯେଉଁ ତ୍ରିତାପ ତ୍ରିଗୁଣରେ ପେଶି ହେଉଛେ, ଏଇଟା ସବୁ କଟିଯିବ। ଆଉ ଆମର ଲକ୍ଷ୍ୟ ହେଇଯିବ, ଆମର ମୁଖ୍ୟ ଉଦ୍ଗମ ସ୍ଥଳୀ ହେଉଛନ୍ତି ଭଗବାନ। ତାଙ୍କୁ ଚିନ୍ତନ ସ୍ମରଣରେ ସମୟ କଟିବ, ତାଙ୍କୁ ପ୍ରାପ୍ତ ହେବା ପାଇଁ ତାଙ୍କ ସେବା, ତାଙ୍କ ପ୍ରୀତି ଅର୍ଥେ ଭଜନ କୀର୍ତ୍ତନ କରି ଜୀବନକୁ ନିର୍ବାହ କରିହେବ, ଏକମାତ୍ର ଏଇ ଜ୍ଞାନଟା ଆସିଲେ। ସେଥିପାଇଁ ଆମେ ଭଗବତ ଗୀତା ପଢ଼ିଲେ ହିଁ ଏ ଆତ୍ମାର କଲ୍ୟାଣ ହେଇପାରିବ। ନହେଲେ ଏ ଆତ୍ମା ଏ ଶରୀରକୁ ନିଜର ବୋଲି ଭାବି, ଏ ପରିବାରର ସମସ୍ତ ସମ୍ବନ୍ଧୀକୁ ନିଜର ବୋଲି ଭାବି, ତୋର ମୋର ନେଇଗଲା ଖାଇଗଲା, ରାଗ ଦୋଷ ବିକାର ବିକୃତି, ସ୍ୱାର୍ଥରେ ସମସ୍ତେ ସୀମିତ। ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ସମ୍ପର୍କ ଛିନ୍ନ ଭିନ୍ନ ଖିନ୍ନ, ତୁ କିଏ ମୁଁ କିଏ ଜାଣିନି। କିନ୍ତୁ ତଥାପି ଭଗବାନ ସବୁବେଳେ ନିତ୍ୟ ସମ୍ବନ୍ଧୀ ହୋଇ ଆମକୁ ବଞ୍ଚେଇ ରଖିଛନ୍ତି। ଏଇ ତତ୍ତ୍ୱଟାକୁ ଯେ ପର୍ଯ୍ୟନ୍ତ ଆମେ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ସଂସାରର ଏଇ ତ୍ରିତାପ ତ୍ରିଗୁଣରେ ପୀଡ଼ିତ ହୋଇ ଦୁଃଖ ଜର୍ଜରିତ ଜୀବନଯାପନ କରି ଆମେ ଦୁର୍ଗତିକୁ ପ୍ରାପ୍ତ ହେବା। ଆମର ଲକ୍ଷ୍ୟ ଥିଲା ଭଗବାନଙ୍କ ଦିବ୍ୟ ପ୍ରେମ ପ୍ରାପ୍ତ କରି ଭଗବାନଙ୍କ ଧାମକୁ ପଳେଇଯିବା, ଭଗବତ ପ୍ରାପ୍ତ ହୋଇଯିବା। ସେଥିପାଇଁ ଆମେ ଏସବୁ ଡିସିସନ୍ ନେଉଛୁ, କାହିଁକିନା ଆଧ୍ୟାତ୍ମିକ ଦୃଷ୍ଟିକୋଣ ହେଇଗଲେ ଆଉ ସଂସାର ଭଲ ଲାଗିବନି। ଆଉ ସଂସାର ଭଲ ନ ଲାଗିବାଟା ହିଁ ମଣିଷ ଜୀବନର ସଫଳତା। ଆଉ ସଂସାର ଯଦି ମଣିଷ ଜୀବନରେ ସଂସାର ପ୍ରତି ଉଦାସୀନତା, ସଂସାର ବୈରାଗ୍ୟତା ଆସିପାରିଲାନି, ଭଗବାନ ତତ୍ତ୍ୱକୁ ଯଦି ବୁଝିପାରିଲାନି, ଭଗବାନଙ୍କୁ ଭଲ ପାଇକରି ଭଗବାନଙ୍କୁ ପ୍ରାପ୍ତ ଯଦି ନ ହେଇପାରିଲା, ମଣିଷ ଜୀବନ କାହିଁକି ମିଳିଥିଲା? କୁହାହେଇଛି ଯଦି ଜଣେ ଅଧିକ ଜଣେ ଶୋଉଛି, ତାକୁ ମଣିଷ ଜୀବନ ଦରକାର ନାହିଁ ଶୋଇକିରି ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। ଗୋଟେ ଭାଲୁ ଜୀବନ ହେଇଗଲେ ଶୋଇକି ସିଏ ଇନ୍ଦ୍ରିୟ ତୃପ୍ତି କରିପାରିବ। ମଣିଷ ଜୀବନ ବହୁତ କିଛି କରି ହାସଲ କରିଦେବା ପାଇଁ ମିଳିଥିଲା। ହେଲେ ଯଦି ଜଣେ କୁହାହେଇଛି, ଯଦି ଜଣେ ବେଶୀ ଖାଇବାକୁ ଇଚ୍ଛା କରୁଛି, ତାକୁ ମଣିଷ ଜନ୍ମ ଦରକାର ନାହିଁ। ମଣିଷ ଭଳିଆ ଆସି ମଣିଷ ଜନ୍ମ ପାଇକି ଆସି ଖାଲି ଖାଇବା ପାଇଁ ଭୋଗ କରିବ, ମଣିଷ ଜନ୍ମ ଦରକାର ନାହିଁ। ତାକୁ ଦରକାର ଗୋଟେ ଘୁଷୁରୀ ଜନ୍ମ ହେଲେ, ସେ ଲେଖା ହେଇଛି ଗୀତାରେ ହିଁ ଶ୍ଲୋକ ଅଛନ୍ତି, ଅର୍ଥ ଅଛି। ଘୁଷୁରୀ ଜନ୍ମ ହେଲେ ସେ ଖାଇବା ଯେଉଁ ଇନ୍ଦ୍ରିୟ ତୃପ୍ତିଟା, ଖାଇବା ତୃପ୍ତିଟା ତାକୁ ପରିପୂର୍ଣ୍ଣ ହେଇଯାଏ। ତ ମଣିଷ ଜୀବନରେ ଭଗବାନଙ୍କୁ ଆଦରି ନେଇଯିବାର, ଭଗବାନଙ୍କ ପ୍ରେମ ପାଇକି ତାଙ୍କୁ ପାଇଯିବାର କ୍ଷମତା ରଖୁଛି ମଣିଷ ଜୀବନ। ତ ସେଥିପାଇଁ ସମୟ ଆଉ ଲସ୍ କରିବାକୁ ଇଚ୍ଛା ହେଉନି। ବହୁତ ପ୍ରକାର ଏଇ ସଂସାରର ତ୍ରିତାପରେ ପୀଡ଼ିତ ହେବାକୁ ପଡ଼ୁଛି, ବହୁତ ପ୍ରକାର ସାମ୍ନା କରିବାକୁ ପଡ଼ୁଛି ଡେ ବାଇ ଡେ। ତ ବହୁତ ଖରାପ ଲାଗୁଛି, ସଂସାର ପ୍ରତି ବୈରାଗ୍ୟ ଆସିଲାଣି। ସେଥିପାଇଁ ଚିନ୍ତା କରୁଛୁ କେମିତି କ'ଣ ଧାମ ବାସ କରିବୁ। ଆଉ ଆପଣମାନଙ୍କର ବହୁତ ସଜେସନ୍ ସବୁ ମିଳିଲା, ବହୁତ କମେଣ୍ଟ ବି ମିଳିଛି, ଶୁଣିଲୁ, ଦେଖିଲୁ, ପଢ଼ିଲୁ, ଭଲ ଲାଗିଲା। କିଛି ଜଣ ନେଗେଟିଭ୍, କିଛି ପଜିଟିଭ୍ ବି କରାହେଇଛି, କିଛି ଅସୁବିଧା ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ତତ୍ତ୍ୱ କିଛି ବୁଝିନାହାନ୍ତି, ସେମିତି ସଂସାର ପ୍ରତି ବୈରାଗ୍ୟ ଆସିବନି, ମମତା ରହିବ, ରହିଲା ପରେ ଆମ ଦୁର୍ଗତି ହେବ। ଏକମାତ୍ର ଲକ୍ଷ୍ୟ ଭଗବାନଙ୍କର ଶୁଦ୍ଧ ପ୍ରେମ, ଦିବ୍ୟ ପ୍ରେମ ହାସଲ କରିବା। ତ ସେଥିପାଇଁ ବୃନ୍ଦାବନରେ କେମିତି ବାସ ହେବ, କେମିତି କ'ଣ ଆମେ ରହିପାରିବୁ, ସେଇ ଉଦ୍ଦେଶ୍ୟରେ ଆମେ ଚିନ୍ତା କରୁଛୁ। ଆଉ ଦେଖିବା ଆଗକୁ କ'ଣ ରାଧାରାଣୀଙ୍କ କ'ଣ କୃପା ହେଉଛି। ତ ପ୍ରଥମେ ଯାଇକି ମୁଁ ସେଠି ସବୁ ସେଟିଂ କରିବି, କିଛି ସେଠିର ଲୋକାଲିଟି ବିଷୟରେ ଜଣାପଡ଼ିଲେ। ଏବେ ତ ଥରେ ଆମେ ଯାତ୍ରା କରି ଆସିଲୁ, କିନ୍ତୁ ଏବେ ଥରେ ଯାଇକି ସେଠି ଆଉ ଥରେ ପୁଣି ମାସେ 2 ମାସ ପାଇଁ ରହି ସବୁ ଜିନିଷ ସେଠୁ ଜାଣିଲା ପରେ ଆମେ ଧାମବାସ କରିବା ପାଇଁ ପ୍ରୟାସ କରିବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE COMMENT SHARE କରିବେ, ଚ୍ୟାନେଲ୍ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀ ବୃନ୍ଦାବନ ଧାମ କି ଜୟ ହୋ, ଜୟ ହୋ, ଜୟ ହୋ।
ଶ୍ରୀଲ ପ୍ରଭୁପାଦ
କି ଜୟ ହୋ, ଜୟ ହୋ।